ହେଇରେ, ପୁଣି ଖୁସିରେ ନାଚୁଛି ଅର୍ପିତା। ହଁ, ଏଇ ଦେଖନ୍ତୁ, ସମୁଦ୍ର କୂଳରେ ଅର୍ପିତା ପୁଣି ଏକ ପୁରୁଷ ବନ୍ଧୁ ସହିତ କାନ୍ଧରେ କାନ୍ଧ ମିଶାଇ, ହାତରେ ହାତ ଧରି ନାଚୁଛନ୍ତି। ହ୍ୟୁମାନଙ୍କୁ ମାରିଦେଇଛନ୍ତି ଅର୍ପିତା ଚୌଧୁରୀ ବୋଲି ହ୍ୟୁମାନଙ୍କ ମା ଅଭିଯୋଗ କରିଛନ୍ତି। ହେଲେ ଅର୍ପିତାଙ୍କର ଡର ଭୟ କିଛି ନାହିଁ। ଅର୍ପିତା ଦେଖନ୍ତୁ କେମିତି ନାଚୁଛନ୍ତି। କେତେବେଳେ ସମୁଦ୍ର କୂଳରେ ନାଚୁଛନ୍ତି ତ କେତେବେଳେ କେଉଁ ବାହାଘର ଷ୍ଟେଜ୍ ଉପରେ ଯାଇକି ନାଚିଲେଣି। ହଁ, ତାଙ୍କ ମନରେ ଗୋଟିଏ କେବଳ ଭୟ ଥିଲା, ଜିଗିର ଭୟ। ଆଉ ଏବେ ତ ପୋଲିସ କୌଣସି ତା କାର୍ଯ୍ୟାନୁଷ୍ଠାନ ନେଉନି। ଏବେ ସେ ଆରାମସେ ବୁଲୁଛନ୍ତି, ଆରାମସେ ହସି ଖେଳି ମଜା କରୁଛନ୍ତି। ସେ ତ ଜିତି ଯାଇଛନ୍ତି ହ୍ୟୁମାନଙ୍କୁ ମାରିକି ବୋଲି ଶେଫାଳି ସୁନା ଅଭିଯୋଗ କରିଛନ୍ତି। ଏକଥା ଆମେ କହୁନୁ ଆଜ୍ଞା, ଏକଥା ହ୍ୟୁମାନଙ୍କ ମା କହୁଛନ୍ତି ଯେ ହ୍ୟୁମାନଙ୍କୁ ମାରିଦେଇଛନ୍ତି ତାଙ୍କ ବାନ୍ଧବୀ ଅର୍ପିତା ଚୌଧୁରୀ। ହଁ, ଯେଉଁ ଅର୍ପିତାଙ୍କୁ ଦିନେ ହ୍ୟୁମାନ ଗୀତ ଗାଇବା ଶିଖେଇଥିଲେ, ଯେଉଁ ଅର୍ପିତାକୁ ଦିନେ ହ୍ୟୁମାନ ଲୋକଙ୍କ ଆଗକୁ ନେଇଥିଲେ, ଯେଉଁ ଅର୍ପିତାଙ୍କୁ ଦିନେ ହ୍ୟୁମାନ ପରିଚୟ ଦେଇଥିଲେ, ସେଇ ଅର୍ପିତା ଆଜି ନିଜ ସ୍ୱାର୍ଥ ସରିବା ପରେ ହ୍ୟୁମାନଙ୍କୁ ମାରିଦେଲେ ଆଜ୍ଞା। ଆଉ ଏବେ ପୁଣି ଗୋଟେ ପୁରୁଷ ବନ୍ଧୁ ସହିତ କେମିତି ସମୁଦ୍ର କୂଳରେ ନାଚୁଛନ୍ତି, ଟିକେ ଭଲ ଭାବରେ ଭିଜୁଆଲକୁ ଦେଖନ୍ତୁ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ଏକଥା ସାଧାରଣରେ ଚର୍ଚ୍ଚା ହେଉଛି ଯେ ଅର୍ପିତାଙ୍କର ଗୋଟିଏ ନୁହେଁ, ଏକାଧିକ ପୁରୁଷଙ୍କ ସହିତ ରହିଥିଲା ସମ୍ପର୍କ, ଆଉ ଏବେ ବି ରହିଛି ସମ୍ପର୍କ। ସେ ଅନେକ ପୁରୁଷଙ୍କ ସହିତ ଯୋଡ଼ି ହେଇଛନ୍ତି, କେତେବେଳେ ପଇସା ଲୋଭରେ ତ କେତେବେଳେ ଶାରୀରିକ ଖୁସି ପାଇଁକି। ହଁ, ଅର୍ପିତା ଅନେକ ପୁରୁଷ ସହିତ ସମ୍ପର୍କରେ ଅଛନ୍ତି, ଆଉ ଯାହା ସହ ମିଶୁଛନ୍ତି ତାଠୁ ପଇସା ଆଣୁଛନ୍ତି, ତାକୁ ଲୁଟୁଛନ୍ତି। ଆଉ ଯଦି ତା କଥାରେ ପୁରୁଷଟି ନ ଚାଲିଲା, ତାହେଲେ ତାକୁ ଜୀବନରୁ ମାରି ଦେଉଛନ୍ତି, ଯେମିତିକି ହ୍ୟୁମାନଙ୍କୁ ମାରିଦେଲେ ଅର୍ପିତା। ଦର୍ଶକ ବନ୍ଧୁ, ଇଏ କେବଳ ଜଣେ ଝିଅ ନୁହେଁ, ଝିଅ ନାଁରେ ଗୋଟେ କଳଙ୍କ। ହଁ, ଅର୍ପିତା ଚୌଧୁରୀ ଗୋଟେ କଳଙ୍କ ନାରୀ ଜାତି ପାଇଁ, ଗୋଟେ ଝିଅ ଜାତି ପାଇଁ, ଗୋଟେ ସମାଜ ପାଇଁକି। ଜଣେ ପୁରୁଷକୁ ଏତେ ପ୍ରେମ କଲା, ତାପରେ ତାରି ଆଖି ଆଗରେ ଅନ୍ୟ ପୁରୁଷ ସହ ସମ୍ପର୍କ ରଖିଲା, ଆଉ ହ୍ୟୁମାନଙ୍କୁ ତଡ଼ପେଇ ତଡ଼ପେଇ ଶେଷରେ ଜୀବନ ନେଇଗଲା ଅର୍ପିତା ଚୌଧୁରୀ। ହଁ, ହ୍ୟୁମାନଙ୍କୁ ମାରି ଦେଇଛନ୍ତି ଅର୍ପିତା ଚୌଧୁରୀ। ଦର୍ଶକ ବନ୍ଧୁ, ଏକଥା ଖାଲି ଆମେ କହୁନୁ, ଏକଥା ଏବେ ସବୁଠି ଟିପ୍ ହେଇକି ଟିଭିରେ ବାଜୁଛି, ସୋସିଆଲ ମିଡ଼ିଆରେ ଶୁଭୁଛି। ଏମିତିକି ହ୍ୟୁମାନଙ୍କ ମା ମଧ୍ୟ ଅଭିଯୋଗ କରିଛନ୍ତି ଯେ ଅର୍ପିତା ଚୌଧୁରୀ ହିଁ ତାଙ୍କ ପୁଅକୁ ମାରିଛି। ଆଉ ଏବେ କୋର୍ଟରୁ ବେଲ୍ ଆଣିବା ପରେ ଏବେ ପୁଣି ଗୋଟେ ନୂଆ ପୁରୁଷ ବନ୍ଧୁ ସହିତ ଯାଇ ସମୁଦ୍ର କୂଳରେ ନାଚୁଛନ୍ତି। ଏଇ ଦେଖନ୍ତୁ ଭିଜୁଆଲରେ କେମିତି ସେ ନାଚୁଛନ୍ତି ବହୁତ ଖୁସି ହୋଇକି। ହଁ, ଆଉ ଏଇ ପୁରୁଷ ବନ୍ଧୁ ଜଣକ ମଧ୍ୟ ଅର୍ପିତାଙ୍କୁ ପାଖରେ ପାଇ ଯେମିତି ଲାଗୁଛନ୍ତି କୁଣ୍ଢେ ମୁଠେ ଖୁସି ହୋଇଯାଇଛନ୍ତି। ହଁ, ଅର୍ପିତାଙ୍କୁ ମନେ ମନେ ଭଲ ପାଉଛନ୍ତି, ଆଉ ଅର୍ପିତାଙ୍କୁ ବାହା ହେବେ ବୋଲି କଥା ବି ଦେଇଛନ୍ତି କୁଆଡ଼େ ଏବେ ସାଧାରଣରେ ଚର୍ଚ୍ଚା ହେଉଛି। କିନ୍ତୁ ସେ ଜାଣିନାହାନ୍ତି ଯେ ଅର୍ପିତା ଜଣେ ଝିଅ ନୁହେଁ, ଅର୍ପିତା ଜଣେ କାଳନାଗୁଣୀ। ଅର୍ପିତା ଚୌଧୁରୀ ନିଜ ସ୍ୱାର୍ଥ ସରିଲା ପରେ ପୁଅକୁ ମାରିଦେଇକି ପଳେଇବ ବୋଲି ସେ କଥା ଏ ପୁଅ ଜାଣିନାହାନ୍ତି। ହଁ, ଏଇ ପୁରୁଷ ବନ୍ଧୁ ଜଣକ ଖୁସିରେ ଆଜି ନାଚୁଛନ୍ତି, କାଲି ଯେ ୟାଙ୍କ ଅବସ୍ଥା ବି ହ୍ୟୁମାନଙ୍କ ଭଳିଆ ଅର୍ପିତା ନ କରିଦେବ, ତାହା କେହି କିଛି କହିପାରିବେନି, ତାହା କହିବା ବି ଅସମ୍ଭବ। ହଁ, ଅର୍ପିତା ଆଦୌ ଭଲ ଝିଅ ନୁହନ୍ତି, ଏକଥା ଆମେ କହୁନୁ, ଏକଥା ସାଧାରଣରେ ଚର୍ଚ୍ଚା ହେଉଛି ଯେ ହ୍ୟୁମାନ ସାଗରଙ୍କ ଭଳିଆ ଲୋକକୁ ମାରିଦେଇ ପାରିଲେ ତାଙ୍କ ହାତରେ ଏଇ ପୁରୁଷମାନେ ଆଉ କ'ଣ। ହଁ, ଏକଥା ନେଇକି ଏବେ ସବୁଠି ଚର୍ଚ୍ଚା ଯେ ହ୍ୟୁମାନଙ୍କୁ ମାରିସାରିଲା ପରେ ଅର୍ପିତା କେମିତି ସମୁଦ୍ର କୂଳରେ ଆଉ ଗୋଟେ ପୁଅ ସହ ନାଚୁଛନ୍ତି। Bureau report, Biraja news.